ଏମିତି ବେଳେବେଳେ ସମୟ ଆସେ ଯେତେବେଳେ ଆମକୁ ନିଜ ଘରେ ନିଜକୁ ଶରଣାର୍ଥୀ ହୋଇ ରହିବା ପାଇଁ ପଡ଼େ। ଧଳା ଚାଦରରେ, ବରଫର ଧଳା ଚାଦରରେ ଘୋଡ଼ି ହୋଇ ରହିଥିବା କାଶ୍ମୀରର ଫଟୋ ସବୁ ଆପଣଙ୍କୁ ନିଶ୍ଚିତ ଆକର୍ଷିତ କରୁଥିବ। କିନ୍ତୁ ବରଫ ଭିତରୁ ଉଠୁଥିବା ବାରୁଦ ଏମିତି ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ଯାହା ମାନବ ଇତିହାସରେ ଏକ ବିରଳ ଅଧ୍ୟାୟ ହୋଇ ସବୁଦିନ ପାଇଁ ରହିଯାଏ। 30 ବର୍ଷ ତଳର କାହାଣୀ ଦର୍ଶକ ବନ୍ଧୁ, ଯେତେବେଳେ ବଡ଼ ପରଦାକୁ ଫିଲ୍ମ ଆକାରରେ ଏଇଭଳି ଗୋଟିଏ ଘଟଣା ଆସେ, ଯାହା ଆମ ସମସ୍ତଙ୍କୁ ପ୍ରଭାବିତ କରେ ଆଉ ଆମକୁ 30 ବର୍ଷ ତଳକୁ ଫେରାଇ ନିଏ। ଉଗ୍ରବାଦ, ହିଂସା, ବିଚ୍ଛିନ୍ନତାବାଦ ଆଉ ବିଶେଷ କରି ରାଜନୀତିରେ ଏହି କାହାଣୀଟି ଭରପୁର ଥାଏ। ଏ ଏକ ବିରଳ ଘଟଣା ଯେତେବେଳେ ଗୋଟିଏ ଫିଲ୍ମ ଦେଖିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆମକୁ ଅନୁରୋଧ କରନ୍ତି। ଏହି ଫିଲ୍ମର ନାଁ ହେଉଛି ଦ କାଶ୍ମୀର ଫାଇଲ୍ସ। କାଶ୍ମୀର ଫାଇଲ୍ସ ହେଉଛି ଏମିତିକା ଏକ ଫିଲ୍ମ ଯେଉଁଠି ଘର ଛାଡ଼ି ବେଘର ହେଉଥିବା ମଣିଷ, ଗଣହତ୍ୟାର ଶିକାର ହେଉଥିବା ମଣିଷ, ନିଜର ଭିଟାମାଟି ଛାଡ଼ି ବାହାରକୁ ଯିବା ପାଇଁ ବାଧ୍ୟ ହେଉଥିବା ମଣିଷମାନଙ୍କର କାହାଣୀ କହେ। କାଶ୍ମୀର ଫାଇଲ୍ସ ହେଉଛି ସେଇ କାହାଣୀ ଯେ ହିଂସା ଆଉ ରକ୍ତର ହୋଲି ଭିତରେ ତିଆରି ହୋଇଥିବା ଏକ ରାଜ୍ୟର କାହାଣୀ କହେ। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଦ କାଶ୍ମୀର ଫାଇଲ୍ସ ଏବେ ଦେଶର ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ହୋଇଛି, ଯାହାର କାହାଣୀ କାଶ୍ମୀର ପଣ୍ଡିତଙ୍କର ପଣ୍ଡିତକୁ ନେଇ ତିଆରି ହୋଇଛି ଏବଂ ଉଗ୍ରବାଦ ଭିତରେ ହୋଇଥିବା ଭୟଙ୍କର ସ୍ଥିତି ସମ୍ପର୍କରେ ଏଥିରେ ଅନେକ କିଛି ରହିଛି। ଏହି କାଶ୍ମୀର ପଣ୍ଡିତମାନେ ହିନ୍ଦୁ ଥିବାରୁ ଆକ୍ରମଣର ଶିକାର ହୋଇଥିଲେ, ଯେତେବେଳେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ କାଶ୍ମୀର ଉପତ୍ୟକାରେ ରକ୍ତର ହୋଲି ଖେଳୁଥିଲେ। 30 ବର୍ଷ ପରେ ପୃଥିବୀର ବିଭିନ୍ନ ଦେଶରେ ରହୁଥିବା ସାଧାରଣ ପଣ୍ଡିତମାନେ, ଯେଉଁମାନେ ବାଧ୍ୟ ହୋଇ ଗୋଟିଏ ସମୟରେ କାଶ୍ମୀର ଛାଡ଼ି ବାହାରକୁ ଚାଲି ଯାଇଥିଲେ, ସେଇମାନେ ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ମାଧ୍ୟମରେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ, ଯାହାକୁ ରେକର୍ଡ କରାଯାଇଥିଲା। ଯେଉଁମାନେ ବର୍ଣ୍ଣନା କରିଥିଲେ କେମିତି ନିଜ ସାମ୍ନାରେ ପରିବାର ଲୋକଙ୍କୁ ଜଳାଇ ଦିଆଯାଉଥିଲା, ଗୁଳି ମରାଯାଉଥିଲା ଆଉ ଏକ ଦୁର୍ବିସହ ସ୍ଥିତିରେ ଏମାନେ କାଶ୍ମୀର ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ, କାରଣ ଜୀବନ ବଞ୍ଚାଇବା ସେତେବେଳେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନର ଆଇନାରେ ଅତୀତକୁ ଦେଖିଲେ ସବୁକିଛି ବୁଝିବା ହୁଏତ ସମ୍ଭବ ହୋଇନପାରେ, କିନ୍ତୁ ଅତୀତର ସ୍ମୃତି ସବୁବେଳେ ବର୍ତ୍ତମାନକୁ ପ୍ରଭାବିତ କରେ ଆଉ ବର୍ତ୍ତମାନ ଭବିଷ୍ୟତର ରୂପରେଖକୁ ପ୍ରସ୍ତୁତ କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶ୍ମୀରରେ ଉଗ୍ରବାଦୀଙ୍କ ଦ୍ୱାରା ଅତ୍ୟାଚାରିତ ପଣ୍ଡିତମାନଙ୍କର କାହାଣୀ ଭଳି ଅଧିକରୁ ଅଧିକ ଫିଲ୍ମ ପ୍ରସ୍ତୁତ କରିବା ଜରୁରୀ ବୋଲି ମତ ରଖିଛନ୍ତି। କିନ୍ତୁ ଏହାରି ପଛରେ ଆଉ ଏକ ବିବାଦ ରହିଛି। ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱ ଦର୍ଶନରେ ବିଶ୍ୱାସ କରେ। ଧାରା 370ର ଉଚ୍ଛେଦ ପାଇଁ ବର୍ଷ ବର୍ଷ ଧରି ବିଜେପି ଅଭିଯାନ ଜାରି ରଖିଥିଲା। 2019 ମସିହାରେ ଧାରା 370ର ଉଚ୍ଛେଦ ହେଲା। କାଶ୍ମୀରରେ ଉଗ୍ରବାଦକୁ ଦମନ କରାଯାଇଛି ଆଉ ଶାନ୍ତି ଫେରିଆସିଛି ବୋଲି ନରେନ୍ଦ୍ର ମୋଦିଙ୍କ ସରକାର ବାରମ୍ବାର ଦାବି କରୁଛି। 370 ଧାରା ଉଚ୍ଛେଦ ପରେ ଏହା ସମ୍ଭବ ହୋଇଛି ବୋଲି ବାରମ୍ବାର ସରକାର କହୁଛନ୍ତି। ହିନ୍ଦୁତ୍ୱର ପୃଷ୍ଠଭୂମିରେ କାଶ୍ମୀର ପଣ୍ଡିତଙ୍କର କାହାଣୀ ଇତିହାସର ଏକ ବଡ଼ କ୍ଷତ ଚିହ୍ନ। କିନ୍ତୁ ସମଗ୍ର ସତ୍ୟଟି କ'ଣ ଏଇଆ କି? ଏହି ଫିଲ୍ମ ମାଧ୍ୟମରେ ନେତା, ରାଜନୈତିକ ଦଳ ସମାଲୋଚନା ହେବା ପାଇଁ ଏଥିରେ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଭୁଲ ନୀତି ଯୋଗୁଁ କାଶ୍ମୀରରେ ଉଗ୍ରବାଦ ହୋଇଥିଲା ଆଉ ଏଥିରେ କଂଗ୍ରେସ ଭାଗିଦାର ବୋଲି ବିଜେପି ବାରମ୍ବାର କହିଥାଏ। ଆଜି ପରିବର୍ତ୍ତିତ ପରିସ୍ଥିତିରେ ବିରୋଧୀ ଦଳକୁ କାଠଗଡ଼ାରେ ଠିଆ କରିବା ପାଇଁ, ହିନ୍ଦୁତ୍ୱ ଦର୍ଶନକୁ ପ୍ରାସଙ୍ଗିକ କରିବା ପାଇଁ କାଶ୍ମୀର ପଣ୍ଡିତଙ୍କର କାହାଣୀ ଏକ ବଡ଼ ଖୋରାକ ଯୋଗାଉଛି କି ଦର୍ଶକ ବନ୍ଧୁ? ଯେଉଁ ଫିଲ୍ମକୁ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଆପଣମାନଙ୍କୁ କହୁଛନ୍ତି, ଫିଲ୍ମ କେବଳ ମନୋରଞ୍ଜନ ଧର୍ମୀ ହୋଇନପାରେ, କଳା ଆଉ ସୃଜନର ଏକ କ୍ଷେତ୍ର ହୋଇନପାରେ, ରାଜନୀତି ପାଇଁ ଏକ ବଡ଼ ସୁଯୋଗ ଥାଇପାରେ ଗୋଟିଏ ଫିଲ୍ମରେ। ଦ କାଶ୍ମୀର ଫାଇଲ୍ସ ହେଉଛି ତାର ଏକ ପ୍ରମାଣ। କମ୍ ବଜେଟରେ ତିଆରି ହୋଇଥିବା ଆଉ ବହୁ ଭାବରେ ଚର୍ଚ୍ଚା ସାଉଁଟୁଥିବା ଦ କାଶ୍ମୀର ଫାଇଲ୍ସ ରାଜନୈତିକ ବିବାଦ ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଅଛନ୍ତି ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଅଛନ୍ତି। ଅମିୟ ବାବୁ, ଆପଣ ଦ କାଶ୍ମୀର ଫାଇଲ୍ସ ଦେଖିବା ପାଇଁ ଚାହିଁବେ କି?
ଆଜ୍ଞା।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣମାନେ ସମସ୍ତେ ଦେଖନ୍ତୁ ଏ ଫିଲ୍ମ।
ନାଇଁ, ମତେ ସେଭଳି ଫିଲ୍ମ ଦେଖିକିରି ନାଇଁ, ପ୍ରଧାନମନ୍ତ୍ରୀ କହି ନ କହିଥିଲେ ହୁଏତ ମୁଁ ଦେଖିଥାନ୍ତି। ସେ କହିଛନ୍ତି ବୋଲି ମୋର ଆଉ ଦେଖିବାର କୌଣସି ଇଚ୍ଛା ନାହିଁ, କାରଣ ତାଙ୍କର ସବସ୍କ୍ରିପସନରେ ବା ତାଙ୍କ ପ୍ରେସକ୍ରିପସନରେ ମେଡ଼ିସିନ ଖାଇଲେ ସେ ରୋଗ ଭଲ ହେବନି, ଲୋକ ମରିଯିବ ଆଜ୍ଞା।
କାହିଁକି ଦେଖିବେନି ଏ ଫିଲ୍ମ? ପ୍ରଧାନମନ୍ତ୍ରୀ କହିଥିବାରୁ କ'ଣ ଅସୁବିଧା ହେଉଛି କଂଗ୍ରେସ ନେତାମାନଙ୍କୁ?
ପ୍ରଧାନମନ୍ତ୍ରୀ ତ ଜଣେ କଳା ସମୀକ୍ଷକ ନୁହନ୍ତି, ସିନେମା ସମୀକ୍ଷକ ନୁହନ୍ତି, ସେ ଜଣେ ରାଜନେତା। ରାଜନେତାଙ୍କ ଅନୁମୋଦନରେ ବା ସୁପାରିଶରେ ଆମେ ଫିଲ୍ମ କାହିଁ ଦେଖିବା? ଆଉ ଫିଲ୍ମ ଦେଖିବା ପାଇଁ ସମୟ କାହିଁ? ଦେଶ ଯେତେବେଳେ ସନ୍ଧିକ୍ଷଣରେ ଗତି କରୁଛି ଏବଂ ଏତେ ସମସ୍ୟା ଦେଶ ଭିତରେ ଅଛି ଏବଂ ଯଦି ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଇଟା ଗୋଟେ ଏତେ ବଡ଼ ସମସ୍ୟା ଆଜ୍ଞା।
ନାଇଁ, ଫିଲ୍ମରେ କ'ଣ ଅସୁବିଧା ଅଛି ଆପଣଙ୍କର? ଏ ଫିଲ୍ମରେ କ'ଣ ଅସୁବିଧା ଅଛି?
ନାଇଁ, ଏଇ ଫିଲ୍ମଟା ଏଇ ଫିଲ୍ମ ଏଇ ନାଇଁ, ଅସୁବିଧା ତ ଦେଖିଲା ପରେ ଜଣାପଡ଼ିବ। କିନ୍ତୁ କଥା ହେଉଛି ଯେ ଆମେ କାଶ୍ମୀର ଫାଇଲ୍ସ ଦେଖିବୁ କି ନାହିଁ ଆଉ ଅନ୍ୟାନ୍ୟ ଫିଲ୍ମ ଦେଖିବୁ କି ନାହିଁ, ଏକଥା ନେଇକରି ଆମର ନିଜସ୍ୱ ଗୋଟେ
ନା, ଆପଣ କ'ଣ ୟାକୁ ଭାବୁନାହାନ୍ତି ଯେ କାଶ୍ମୀର ପଣ୍ଡିତ ମାନେ ଦେଶ ଛାଡ଼ି, ରାଜ୍ୟ ଛାଡ଼ି ବାହାରକୁ ଆସିବା ପାଇଁ ବାଧ୍ୟ ହୋଇଥିଲେ, ନିଜ ଘରେ ନିଜେ ଶରଣାର୍ଥୀ ହୋଇଥିଲେ, ବେଘର ହୋଇଥିଲେ, ତାଙ୍କୁ ସେମାନେ ଗଣହତ୍ୟାର ଶିକାର ହେଇଥିଲେ ଏବଂ ପୃଥିବୀ ଇତିହାସରେ ସବୁଠାରୁ ଅତ୍ୟାଚାରିତ ହୋଇଥିବା ଏଇ ପଣ୍ଡିତମାନଙ୍କର କାହାଣୀ ସମସ୍ତେ ଶୁଣିବା ଉଚିତ କି ନୁହେଁ? ସମସ୍ତେ ଜାଣିବା ଉଚିତ କି ନୁହେଁ?
ନାଇଁ, ପୃଥିବୀ ଇତିହାସରେ ଯୋଉଟା କହୁଛନ୍ତି ସରି, ଜଣେ ଇତିହାସର ଛାତ୍ର ହିସାବରେ ମୁଁ ଆପଣଙ୍କର ଏଇ ଯୋଉ ମନ୍ତବ୍ୟ ସହିତ ଏକମତ ନୁହେଁ। ପୃଥିବୀରେ ଆହୁରି ଅନେକ ଅସଭ୍ୟ ବର୍ବର ଆକ୍ରମଣ ହେଇଛି ବିଭିନ୍ନ ଜାତି ସମ୍ପ୍ରଦାୟ ଉପରେ। ପାଲେଷ୍ଟାଇନ ଉପରେ ଇସ୍ରାଏଲର ଯେଉଁ ଆକ୍ରମଣ ହେଇଛି ଏବଂ ଅନେକ ଆମେ ଦେଖିଛେ, ତାକୁ ନେଇକରି ଆ ସହିତ ତୁଳନା କରାଯିବା ପାରିବନି। କିନ୍ତୁ ଆପଣ ଯେଉଁଟା କଥା କହୁଛନ୍ତି ଯେ ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କ ଉପରେ ଏମିତି ଅତ୍ୟାଚାର ବା ଆକ୍ରମଣ ହେଇଛି, ଉଗ୍ରବାଦୀ ଦ୍ୱାରା ସେମାନେ ଶିକାର ହେଇଛନ୍ତି, ଏଇଟା ନିହାତି ଭାବରେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମର ସେଥିପାଇଁ ସମବେଦନା ଅଛି ଏବଂ ଆମର ସେଥିପାଇଁ ଦରଦ ଅଛି। କିନ୍ତୁ କଥା ହେଉଛି ଆ ଭିତରେ ଯେଉଁ ରାଜନୈତିକ ମଞ୍ଜିଟି ପୂରେଇ ଦିଆଯାଇଛି, ପ୍ରଧାନମନ୍ତ୍ରୀ କେତେବେଳେ ଆମର ସ୍ୱାସ୍ଥ୍ୟକୁ ନେଇକି ସଚେତନତା ବିଷୟରେ ଆଜ୍ଞା।
କ'ଣ ମଞ୍ଜି ପୁରାଇ ଦିଆଯାଇଛି? କ'ଣ ରାଜନୀତି ଅଛି ଆ ଭିତରେ?
ରାଜନୀତି ଏଇଥିପାଇଁ ମୁଁ କହୁଛି ଆଜ୍ଞା, ଆମେ ମୋଦିଙ୍କ ଶାସନ କାଳ ଭିତରେ ଦେଖିପାରିଲୁନି ଯେ ଅଶିକ୍ଷା ବିରୁଦ୍ଧରେ, କୁପୋଷଣ ବିରୁଦ୍ଧରେ, ଅନ୍ଧବିଶ୍ୱାସ ବିରୁଦ୍ଧରେ ଭାରତବର୍ଷରେ ବହୁତ ଫିଲ୍ମ ତିଆରି ହେଉଛି, ଯେଉଁଟା ସବୁ ସମାଜର ସବୁ ଶ୍ରେଣୀର ଲୋକଙ୍କ ପାଇଁ ଦରକାର। ପ୍ରଧାନମନ୍ତ୍ରୀ ସେ ଫିଲ୍ମ ଦେଖିବା ପାଇଁ କେବେ ଦେଶବାସୀଙ୍କୁ କହିନାହାନ୍ତି। ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ ଲୋକ ଫିଲ୍ମକୁ କହୁଛନ୍ତି ଏବଂ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ବନେଇଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ରାଜନୈତିକ ସମ୍ପୃକ୍ତି କାହା ସହିତ ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଏବଂ କେଉଁ ନିର୍ଦ୍ଦିଷ୍ଟ ବିଚାର, କେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରଚାର ପ୍ରସାର କରିବା ପାଇଁ ସେ ବର୍ଷ ସାରା ସେ ଚିତ୍କାର କରନ୍ତି ଏବଂ ଏ ଫିଲ୍ମ ବନେଇଛନ୍ତି, ଆପଣ ଜାଣିଛନ୍ତି। ଆମେ ସମୟ ନଷ୍ଟ କରିବା ପାଇଁ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା କାହିଁକି ଫିଲ୍ମ ଦେଖିବୁ? ଆ ବିଷୟରେ କ'ଣ ଆଉ ତଥ୍ୟ କେଉଁଠି ଉପଲବ୍ଧ ନାହିଁ? ମୁଁ ତ କହିବି ଯେ କାଶ୍ମୀର ଫାଇଲ୍ସ ମଧ୍ୟ ଯଦି କିଏ ଦେଖିବା କଥା ଦେଖୁ, ଆଉ ରାଣା ଆୟୁବଙ୍କ ଦ୍ୱାରା ଲିଖିତ ଗୁଜୁରାଟ ଫାଇଲ୍ସ ମଧ୍ୟ ପଢ଼ିବା ଦରକାର ଏବଂ ସେଥିରେ ମଧ୍ୟ ଫିଲ୍ମ ହେବା ଦରକାର, ତାକୁ ମଧ୍ୟ ଦେଶବାସୀ ଦେଖିବା ଦରକାର।
ହଁ, ବିରଞ୍ଚି ବାବୁ, ଯେ ପ୍ରଧାନମନ୍ତ୍ରୀ କାହିଁ କହୁଛନ୍ତି ଏ ଫିଲ୍ମ ଦେଖିବା ପାଇଁ?
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ଫିଲ୍ମଟାକୁ ଯେଉଁମାନେ ଦେଖିଛନ୍ତି ବା ଦେଖୁଛନ୍ତି, ନିଶ୍ଚିତ ଭାବରେ ସିଏ ଅନୁଭବ କରିପାରିବେ ଯେ ମୁଁ କେବଳ ଏକା ଦେଖିବିନି, ଆହୁରି ଅନେକ ଲୋକ ଦେଖିବାର ଆବଶ୍ୟକତା ଅଛି। କାରଣ ଯାହା ସତ୍ୟ, ସତ୍ୟ ସାମ୍ନାକୁ ଆସିବା ଦରକାର। ସତ୍ୟ କାହା ବିଷୟ ନେଇକରି? ଆମରି କିଛି ଭାଇ କାଶ୍ମୀର ପଣ୍ଡିତ, ତାଙ୍କର ଏକମାତ୍ର ଭୁଲ ଥିଲା ଯେ ସେ କାଶ୍ମୀରରେ ଜନ୍ମ ହୋଇଥିଲେ, ସେମାନେ ସଂଖ୍ୟାଲଘୁ ହେଇଯାଇଥିଲେ। ସଂଖ୍ୟାଲଘୁ ଥିବା କାରଣରୁ ସବୁ ପ୍ରକାର ସମ୍ପନ୍ନତା ଥିଲା ପରେ ମଧ୍ୟ ତାଙ୍କୁ ହତ୍ୟା କରାଯାଉଛି, ତାଙ୍କର ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ମା ଭଉଣୀମାନଙ୍କୁ ରଖିକରି ଅନ୍ୟମାନଙ୍କୁ ବାହାରକୁ ପଠାଇ ଦିଆଯାଉଛି। ଏ ଯେଉଁ ପ୍ରକାର ଅତ୍ୟନ୍ତ ବିଭତ୍ସ ଭାବରେ ସେମାନଙ୍କୁ ଦେଶ ଭିତରେ ଶରଣାର୍ଥୀ ହେବାକୁ ପଡ଼ିଛି, ସବୁ ପ୍ରକାର ସମ୍ପଦ ଥିଲା ପରେ ମଧ୍ୟ ଆଜି ଗୋଟିଏ ତମ୍ବୁ ଭିତରେ ଗୋଟେ ପରିବାରର 15 ଜଣ 20 ଜଣ ଦିଲ୍ଲୀ ଠାରୁ ଆରମ୍ଭ କରିକିରି ଜାମ୍ମୁ ପର୍ଯ୍ୟନ୍ତ ରାଜରାସ୍ତା କଡ଼ରେ ଆଜି ମଧ୍ୟ ଅଛନ୍ତି। ତ ସେମାନଙ୍କର ଯେତେବେଳେ ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଅସୁବିଧା କ'ଣ ହେଉଛି କଂଗ୍ରେସର ବନ୍ଧୁମାନଙ୍କ ପାଖରେ? କାହିଁକି ସେମାନେ ବାସ୍ତବଟାକୁ ସ୍ୱୀକାର କରୁନାହାନ୍ତି? କ'ଣ ପାଇଁ ସେମାନେ କ'ଣ ଓଡ଼ିଶା ଭାରତବର୍ଷର ନାଗରିକ ନୁହନ୍ତି କାଶ୍ମୀର ପଣ୍ଡିତମାନେ? ତାଙ୍କର ଦୁଃଖ ପାଇଁ କମସେ କମ ଏମାନଙ୍କ ପାଖରେ ସାମାନ୍ୟ ସମବେଦନା ରହିବ ନାହିଁ? ମୁଁ ଆଉ ଗୋଟେ ଉଦାହରଣ ମଧ୍ୟ ଦେଉଛି। ଏ ପ୍ରକାର କାଶ୍ମୀରକୁ ନେଇକରି ଅନେକ ଚଳଚ୍ଚିତ୍ର ମଧ୍ୟ ଗଠନ କରାଯାଇଛି। ଗୋଟେ କିଛି ଦିନ ପୂର୍ବରୁ ହାଇଦର ଗୋଟେ ଚଳଚ୍ଚିତ୍ର ଆସିଥିଲା। ହାଇଦରରେ ଆଜ୍ଞା କାଶ୍ମୀରରେ ଗୋଟେ ଆମର ଯେମିତି କୋଣାର୍କର ସୂର୍ଯ୍ୟ ମନ୍ଦିର, ସେମିତି ମାର୍କଣ୍ଡେଶ୍ୱର ମନ୍ଦିର ବହୁତ ପ୍ରଖ୍ୟାତ ମନ୍ଦିର ଥିଲା। ସେ ମାର୍କଣ୍ଡେଶ୍ୱର ମନ୍ଦିରକୁ ସେ ଫିଲ୍ମରେ ମଧ୍ୟ ଦେଖାଯାଉଛି ଶୈତାନ କି ଗୁଫା ଭାବରେ। ଆଜି ମଧ୍ୟ ଆପଣ କାଶ୍ମୀର ଯାଆନ୍ତୁ, ସେ ଜାଗାରେ ମାର୍କଣ୍ଡେଶ୍ୱର ମନ୍ଦିର ନାଁଟା ଭୁଲିକିରି ବର୍ତ୍ତମାନ ଶୈତାନ କି ଗୁଫା ହେଇଛି। ତେଣୁ ଏ ପ୍ରକାର କାହିଁ କଂଗ୍ରେସର ବନ୍ଧୁମାନେ ତ ଦିନେ ତାକୁ ବିରୋଧ କଲେ ନାହିଁ? ସତ୍ୟକୁ ସ୍ୱୀକାର କରିବା ନାହିଁ? ସତ୍ୟକୁ କମ ସେ କମ ତ ସ୍ୱୀକାର ସାଧାରଣ ଜନସାଧାରଣଙ୍କ ପାଖେ ଆସିବା ଦରକାର।
ବିରଞ୍ଚି ବାବୁ। ବିରଞ୍ଚି ବାବୁ, କିନ୍ତୁ କୋଉଠି ନା କୋଉଠି ଯୋଉ ହିନ୍ଦୁତ୍ୱର ଦର୍ଶନ କୁ ସୁହାଇଲା ଭଳିଆ ଫିଲ୍ମ ଯେତେବେଳେ ତିଆରି ହେବ, ସେତେବେଳେ ବିଜେପି କହିବ ଏ ଫିଲ୍ମ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିବେ ଫିଲ୍ମ ଦେଖନ୍ତୁ, କାରଣ ଆପଣଙ୍କର ଦର୍ଶନ ଆଉ ଫିଲ୍ମରେ ଦିଆଯାଇଥିବା କାହାଣୀ ସହିତ ମ୍ୟାଚ୍ କରିଯାଉଛି। ତ କୋଉଠି ନା କୋଉଠି ଆ ପଛରେ ଗୋଟେ ଦର୍ଶନ କାମ କରୁଛି, ନିର୍ଦ୍ଦିଷ୍ଟ ଆଇଡିଓଲୋଜି କାମ କରୁଛି, ଯୋଉଥିପାଇଁ ଫିଲ୍ମ ମେକର ମାନେ ଆଗେଇ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ପ୍ରୋତ୍ସାହିତ କରୁଛି ଯେ ଏଇଭଳି ଆମ ଦର୍ଶନକୁ ନେଇ, ଆମ ଆଇଡିଓଲୋଜିକୁ ନେଇ, ହିନ୍ଦୁତ୍ୱକୁ ନେଇ, ଆମ ବିଚାରଧାରାକୁ ନେଇ ଫିଲ୍ମ ତିଆରି ହେଉ, ଲୋକଙ୍କ ମୁଣ୍ଡ ଭିତରେ ଆମେ ଯାହା ଭାବୁଛୁ ଠିକ୍, ଏ କଥାକୁ ପୁରେଇ ଦିଆଯାଉ।
ନାଇଁ, ଦେଖନ୍ତୁ, ହିନ୍ଦୁତ୍ୱ ଦର୍ଶନ କ'ଣ ଦେଶ ବିରୋଧୀ? ହିନ୍ଦୁତ୍ୱ ତ କହେ ବିଶ୍ୱନ୍ତୁ କୁଣମାର୍ଜମ, ହିନ୍ଦୁତ୍ୱ କହେ ସର୍ବେ ଭବନ୍ତୁ ସୁଖିନ। ଏଇ ଭାବନା ରଖୁଥିବା ବିଚାରଧାରା ତ ନିଶ୍ଚିତ ଭାବରେ ଦେଶକୁ ଆଜି ଏକାଠି କରିକି ରଖିଛି। ଆଉ ଯେଉଁ ଫିଲ୍ମ କଥା କହୁଛନ୍ତି ଆପଣ, ସେ ଫିଲ୍ମଟାକୁ ଚଳଚ୍ଚିତ୍ର ଆକାରରେ କାହିଁ ନେଉଛନ୍ତି? ମାନେ ସେ ବି ଗୋଟେ ପ୍ରକାର ଡକୁମେଣ୍ଟାରୀ ଅଛି, ସତ୍ୟ ଆଧାରିତ ଅଛି। ଯିଏ ତାକୁ ଥରେ ଦେଖିଛି ସେ ତାକୁ ଅନୁଭବ କରିପାରିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଯେତେବେଳେ ଗୋଟେ ଡକୁମେଣ୍ଟାରୀ ଅଛି, ଆମରି ଭାଇମାନଙ୍କର ଦୁଃଖର କଥା ଆମ ସାମ୍ନାକୁ ଆସୁଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରକାର ଦୁଃଖରେ ଅଛନ୍ତି ଏବଂ ସେମାନେ ଦୁଃଖରେ ରହିବା ପଛରେ ଆମମାନଙ୍କର ଭୁଲ ଅଛି। ଆମର ଯେଉଁମାନେ ଦୀର୍ଘ ଦିନ ଧରିକିରି ଯେଉଁମାନେ ଶାସନ କ୍ଷେତ୍ରରେ ଅଛୁ, ଆମମାନଙ୍କର କୌଣସି ନା କୌଣସି ଜାଗାରେ ସେମାନଙ୍କ ପ୍ରତି ଅବହେଳା କାରଣରୁ, ଆମମାନଙ୍କର ତୁଷ୍ଟୀକରଣ ନୀତି କାରଣରୁ, ଆମମାନଙ୍କର ଭୋଟ ପଲିଟିକ୍ସ କାରଣରୁ ଆଜି ଏ ପ୍ରକାର ସ୍ଥିତିରେ ସେମାନେ ଅଛନ୍ତି। ସେଥିପାଇଁ କମ ସେ କମ ଏ ସତ୍ୟକୁ ତ ସ୍ୱୀକାର କରିବା।
ଅମିୟ ବାବୁ, ଏ ଫିଲ୍ମକୁ ଯଦି ଦେଖାଯାଏ ଭଲ ଭାବରେ, ତାହେଲେ କଂଗ୍ରେସର ବିଫଳତା ପଦାକୁ ଆସିବ।
ଆଉ ଯଦି
ଅବଦୁଲ୍ଲା ମାନେ କାଶ୍ମୀର ପ୍ରତି କିଭଳି ଅନ୍ୟାୟ କରିଛନ୍ତି, ଆଞ୍ଚଳିକ ଦଳମାନେ କିଭଳି ଉଗ୍ରବାଦକୁ ପ୍ରୋତ୍ସାହିତ କରିଛନ୍ତି, କଂଗ୍ରେସ ସମୟରେ କିଭଳି ପଣ୍ଡିତ ମାନେ ନିଜ ଦେଶରେ ନିଜେ ଶରଣାର୍ଥୀ ବନିଛନ୍ତି, ଏ ସବୁ କାହାଣୀ କଂଗ୍ରେସର ଶାସନର ଯୋଉ ଫେଲିଓରକୁ ସୂଚନା ଦିଏ।
ନାଇଁ, ଶୁଣନ୍ତୁ, ନାଇଁ, ମନୋରଞ୍ଜନ ବାବୁ।
ସେଇଥିପାଇଁ ଆପଣ ଚାହୁଁନାହାନ୍ତି କି ଫିଲ୍ମ ଦେଖିବା ପାଇଁ?
ନାଇଁ, ମନୋରଞ୍ଜନ ବାବୁ, ପ୍ରଥମ କଥା ହେଲା ଯେ ଯେଉଁ ପଳାୟନ କଥା ନେଇକରି ଯେଉଁ ବନ୍ଧୁମାନେ ବର୍ତ୍ତମାନ ଏତେ ଲୁହ ଗଡ଼ଉଛନ୍ତି, ଆମେ ସଂସଦରେ ମଧ୍ୟ ବହୁତ ଦେଖିଛୁ, ବହୁତ ମଣିଷମାନେ କୁମ୍ଭୀର ସାଙ୍ଗରେ କାନ୍ଦିବା ପାଇଁ ପ୍ରତିଯୋଗିତା କରନ୍ତି ଓ ସଫଳ ବି ହୁଅନ୍ତି। କଥା ହେଉଛି ଯେ ଏ ଘଟଣା କେତେବେଳେ ଘଟିଲା ଆଜ୍ଞା? କେଉଁ ସରକାର ଥିଲା କେନ୍ଦ୍ରରେ? କିଏ ସେଠି ଗଭର୍ଣ୍ଣର ଥିଲେ? ବିଜେପିର ଗଭର୍ଣ୍ଣର ପରା ସେଠି, ବିଜେପି ଦଳର ସଦସ୍ୟ, ସମର୍ଥକ, ତାଙ୍କର ଜଣେ ଉଚ୍ଚ ନେତା ସେଠି ଥିଲେ, ଗଭର୍ଣ୍ଣର ଥିଲେ। ସେ କ'ଣ କରୁଥିଲେ? ଏବଂ ତାପରେ ଆମେ ଦେଖିଲୁ ଏମାନେ ପରା ସେଇଠି ଜାମ୍ମୁ କାଶ୍ମୀରରେ ରାଜ୍ୟ ସରକାରରେ ଭାଗିଦାର ହେଇକିନା ମୁଫ୍ତି ମେହବୁବା ସାଙ୍ଗରେ ଥିଲେ। ସେତେବେଳେ ପ୍ରାୟଶ୍ଚିତ କଲେନି, ସେତେବେଳେ ଆର ସମାଧାନ କଲେନି। ଏବଂ ଆଜି ମଧ୍ୟ 7 ବର୍ଷ ହେଇଗଲା ମୋଦି ସରକାର ଆସିବା, କେତେ ଜଣ ଲୋକଙ୍କୁ ଫେରେଇ ନେଲେଣି ଆଜ୍ଞା? ସେ ଲୋକମାନଙ୍କ ପାଇଁ କ'ଣ ପ୍ୟାକେଜ ଘୋଷଣା କରିଛନ୍ତି? କ'ଣ ସ୍ପେଶାଲ ବନ୍ଦୋବସ୍ତ କରିଛନ୍ତି ଯେ ୟାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ସହିତ ସେଠି ଥଇଥାନ କରିବୁ? କ'ଣ କହୁନାହାନ୍ତି? ସେଇଟା କିଛି ନାହିଁ। ଓହୋ, ଆଚ୍ଛା, ଏଇଟା ବଞ୍ଚି ଇସ୍ୟୁ ବଞ୍ଚି ରହୁ, ଘା ଶୁଖୁ ନ ଯାଉ, ପୂଜ ପାଣି ବହୁଥାଉ, ଆଉ ଆମେ ସେବା କରିବାର ପ୍ରଚାର କରିକିରି ସେଥିରୁ ଭୋଟ ଫସଲ ଆଣିବା। This is the whole motto. BJP ହିଁ ଦାୟୀ। ତାଙ୍କ ଗଭର୍ଣ୍ଣର ଥିଲେ କି ନାହିଁ, କେନ୍ଦ୍ରରେ କୋଉ ସରକାର ଥିଲା, କେନ୍ଦ୍ରରେ ଯୋଉ ସରକାର ଥିଲା ତାକୁ ବିଜେପି ସମର୍ଥନ କରୁଥିଲା ନା ନାହିଁ?
1990 ମସିହାରେ କ'ଣ ବିଜେପି ଥିଲା ସେଠି?
ତାହେଲେ ବିଜେପି ସେ ପାପର ଅଂଶୀଦାର କି ନାହିଁ?
ଯେତେବେଳେ କାଶ୍ମୀର ପଣ୍ଡିତ ମାନେ ଦେଶ ଛାଡୁଥିଲେ, କାଶ୍ମୀର ଛାଡୁଥିଲେ, ସେତେବେଳେ ବିଜେପି ସରକାର ଥିଲା?
ଆଜ୍ଞା, ବିଜେପିର ସମର୍ଥନରେ ନଥିଲା ଆଜ୍ଞା।
90 ମସିହାରେ
କେନ୍ଦ୍ରରେ ଯେତେବେଳେ ଭିପି ସିଂଙ୍କ ସରକାର ଥିଲା, ବିଜେପି ଦ୍ୱାରା ସମର୍ଥନର ସରକାର ଥିଲା।
ନାଇଁ, 90 ମସିହାରେ କୋଉ ସରକାର ଥିଲା କେନ୍ଦ୍ରରେ?
ବିଜେପି ଦ୍ୱାରା ସମର୍ଥନର ସରକାର ଥିଲା ଆଜ୍ଞା, ଭିପି ସିଂଙ୍କର।
90 ମସିହାରେ କୋଉ ସରକାର ଥିଲା?
ହଁ, ଭିପି ସିଂଙ୍କ ସରକାର ଥିଲା ଆଜ୍ଞା।
ତ ଆପଣ କହୁଛନ୍ତି
ଭିପି ସିଂଙ୍କ ସରକାର ଥିଲା।
ଭିପି ସିଂଙ୍କ ସରକାର କେତେ ଦିନ ପାଇଁ ଥିଲା?
ଭିପି ସିଂ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାର। ଶୁଣ, ଯେତିକି ଦିନ ବି ଥାଉ, ଆପଣ ଦେଖନ୍ତୁ ଯେ ଯୋଉ ଷ୍ଟିପୁଲେଟେଡ ଟାଇମ୍, ଯୋଉ ଟାଇମ୍ରେ ଏମାନେ ମାଇଗ୍ରେଟେଡ ହେଇଛନ୍ତି ବୋଲି କୁହାଯାଏ, ସେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥନରେ କେନ୍ଦ୍ରରେ ସରକାର ଥିଲା। ସେଇ ଇସ୍ୟୁରେ ସେମାନେ ସମର୍ଥନ ୱିଡ୍ର କରିଦେଲେନି। ରଥଯାତ୍ରା ଇସ୍ୟୁରେ କାହିଁ ୱିଡ୍ର କଲେ ଆଜ୍ଞା? ସେଇ ଇସ୍ୟୁରେ ୱିଡ୍ର କରିଦେଲେନି, ସରକାର ଭାଙ୍ଗି ଯାଇଥାନ୍ତା। ଆମେ ଜାଣିଛନ୍ତି ଦରଟା ପ୍ରକୃତରେ କେତେ।
ବିରଞ୍ଚି ବାବୁ।
ନମ୍ବର ୱାନ୍।
ନାଇଁ, ଦେଖନ୍ତୁ।
ନମ୍ବର ଟୁ ହେଲା ସେଠିକାର ଗଭର୍ଣ୍ଣର ଯିଏ ଥିଲେ।
ଆଜି ଦିନରେ କାଶ୍ମୀରର ଯେଉଁମାନେ ପଣ୍ଡିତମାନେ ଆସିଛନ୍ତି, ସେମାନେ ଯଦି କହୁଛନ୍ତି ଆମେ ସୁରକ୍ଷିତ ଭାବରେ କୌଣସି କିଛି ପରିମାଣରେ ରହିଛୁ, ତାହେଲେ ଜଗମୋହନ କାରଣରୁ ରହିଛୁ। ଜଗମୋହନଙ୍କ କାରଣରୁ, ଜଗମୋହନ ସେଇ କାରଣରୁ ମଧ୍ୟ ତାଙ୍କୁ ଜଗମୋହନକୁ ବାହାର କରି ଦିଆଯାଇଥିଲା ଏମାନଙ୍କ ସରକାର। ଏବଂ ସେ ସମୟରେ ଯେଉଁ ଦୁଇଟି ଯାକ ସରକାର ଥିଲା, ଗୋଟେ ହେଲା ଭିପି ସିଂଙ୍କ ସରକାର, ଗୋଟେ ଚନ୍ଦ୍ରଶେଖରଙ୍କ ସରକାର। ତା ପୂର୍ବରୁ ଅମିୟ ବାବୁ ଆଜି ଯିଏ କଂଗ୍ରେସର ମୁଖପାତ୍ର ହୋଇଛନ୍ତି, ସେ ଯେଉଁ ବିଚାରଧାରାରେ ଥିଲା, ସେ ତାଙ୍କର ମଧ୍ୟ ଦୁଇଟି ଯାକ ସରକାରକୁ ସେ ସମର୍ଥନ କରିଥିଲେ। ସେ ସମୟରେ ଭିପି ସିଂଙ୍କ ସରକାରକୁ ମଧ୍ୟ କରିଥିଲେ ଏବଂ ଚନ୍ଦ୍ରଶେଖର ସରକାରକୁ ମଧ୍ୟ କରିଥିଲେ। ଏକଥା ସେ କାହିଁ ଭୁଲି ଯାଉଛନ୍ତି?
ଭିପି ସିଂଙ୍କ ସରକାର।
ଏବଂ ରୁହନ୍ତୁ, ରୁହନ୍ତୁ, ଅଧୈର୍ଯ୍ୟ ନାହିଁ।
ଭିପି ସିଂଙ୍କ ସରକାର କଂଗ୍ରେସ ସମର୍ଥନ କରୁଥିଲା।
ଅଧୈର୍ଯ୍ୟ ନାହିଁ, ଅଧୈର୍ଯ୍ୟ ନାହିଁ।
ଆରେ କଣ ବେକାର ମିଛ କଥା ଗୁଡ଼ା ଭାଇ କହୁଛ?
ଅଧୈର୍ଯ୍ୟ ନାହିଁ। କଂଗ୍ରେସ ନାହିଁ, କଂଗ୍ରେସ ଆପଣ ଯୋଉ ପାର୍ଟିରେ ଆପଣ ଯୋଉ ବିଚାରଧାରାରେ ଥିଲେ, ଆପଣ ଯୋଉ ବିଚାରଧାରାରେ ସେ ସମୟରେ ଥିଲେ, ମୁଁ ସେ କଥା କହୁଛି।
ଭିପି ସିଂ ସରକାର କଂଗ୍ରେସ ସମର୍ଥନ କରୁଥିଲା। ଏଇ ଏତିକି ବି ଏକ୍ସରସାଇଜ ନାହିଁ।
ଏବଂ ଦ୍ୱିତୀୟ କଥା କହୁଛି, ଦେଖନ୍ତୁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜନସଂଘ ହଉ, ଯେତେବେଳେ ଆମେ ଆରମ୍ଭ କରିଛୁ, କାଶ୍ମୀରକୁ ନେଇକରି ଆମେ ପ୍ରଥମ ଆନ୍ଦୋଳନ କରିଛୁ।
ଏତିକି ବି ପ୍ରିପାରେସନ ନାହିଁ। ଏତିକି ବି ଜ୍ଞାନ ଗରିମା ନାହିଁ। ଭିପି ସିଂ କଂଗ୍ରେସ, ଭିପି ସିଂ କଂଗ୍ରେସ ଛାଡ଼ିକିରି ଗଲେ, କଂଗ୍ରେସ ବିରୁଦ୍ଧରେ ସରକାର କଲେ,
1951 ମସିହାରେ ଜନସଂଘ ହେଇଥିଲା, 53 ମସିହାରେ କାଶ୍ମୀର ଆନ୍ଦୋଳନ କରିକିରି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ହେଇଛି।
ସେଇ ଇସ୍ୟୁରେ ତ ସରକାର ୱିଡ୍ର କରିଦେଇଥାନ୍ତା ଭାଇ।
କାଶ୍ମୀରରେ ବଳିଦାନ ଆମେ ଦେଇଛୁ।
ସେଇ ଇସ୍ୟୁରେ ବିପି ସିଂ ବାବୁ
ଯେତେବେଳେ କାଶ୍ମୀରରେ ଆତଙ୍କବାଦୀ ମାନେ
ଶୁଣି ଦିଅନ୍ତୁ ଅମିୟ ବାବୁ, ଟିକେ ଶୁଣି
ସରକାରକୁ ୱିଡ୍ର କରିଦେଇଥାନ୍ତ,
କହିଲେ ଯେ
ଦିଅନ୍ତୁ, ଶୁଣି ଦିଅନ୍ତୁ।
ଆମେ ଜାଣିଥାନ୍ତୁ ଦରଦ ଅଛି।
କିଏ ଯଦି ମାର କ୍ଷୀର ଖାଇଛ, ଆସିକିରି ଏଠି ଲାଲ ଚୌକରେ ଜାତୀୟ ପତାକା ଉଡେଇକିରି ଦେଖାଅ, ଆଜିର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତତ୍କାଳୀନ ଯିଏ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ମୁରଲୀ ମନୋହର ଯୋଶୀଙ୍କ ସହିତ ଦି ଜଣ ଯାକ ଯାଇକରି ଲାଲ ଚୌକରେ ଜାତୀୟ ପତାକା ଉତ୍ତୋଳନ କରିକି ଆସିଥିଲେ। ଆପଣ ସେ ପ୍ରକାର କେବେ ସାହସ କରିନାହାନ୍ତି। କଂଗ୍ରେସର ବନ୍ଧୁମାନେ କେବେ ସାହସ କରିନାହାନ୍ତି।
ଆମେ ସାହସ କଣ କରିବ?
ସବୁବେଳେ ଅଗଷ୍ଟ ମାସ 14 ତାରିଖ ଦିନ ଲାଲ ଚୌକରେ ପାକିସ୍ତାନର ପତାକା ଉଡେ, ଆପଣମାନେ ତାକୁ କେବେ ବି ବିରୋଧ କରିନାହାନ୍ତି, ସବୁବେଳେ ସୁରକ୍ଷା ଦେଇଛନ୍ତି।
ଆମେ ରାଜନୀତିକ ରୁଟି ସେକୁଛୁ। ରକ୍ତ ଉପରେ ଶୁଣନ୍ତୁ, ଆଉ ପାରଜାନିଆ ଫିଲ୍ମ ଦେଖନ୍ତୁ, ପାରଜାନିଆ ଫିଲ୍ମଟା ଦେଖନ୍ତୁ, ଗୁଜୁରାଟ ଫାଇଲ୍ସ ପଢନ୍ତୁ, ଗୁଜୁରାଟ ଫାଇଲ୍ସ, ଗୁଜୁରାଟ ଫାଇଲ୍ସ ପଢନ୍ତୁ।
ଆଉ ଗୋଟେ କଥା ମଧ୍ୟ କହୁଛି, ଆପଣମାନେ ସେଇ ସରକାର ନା ଯିଏ ୟାସିନ ମଲ୍ଲିକ ଆଣିକିରି ପ୍ରଧାନମନ୍ତ୍ରୀ ଘରେ ବିରିୟାନୀ ଖୁଆଇଥିଲେ?
ବିରଞ୍ଚି ବାବୁ,
ତାଙ୍କର ଫଟୋ ମଧ୍ୟ ମୋ ପାଖରେ ଅଛି, ଦେଖି ନିଅନ୍ତୁ।
ବିରଞ୍ଚି ବାବୁ, ଗୁଜୁରାଟ ଫାଇଲ୍ସ ରାଢା ଲେଖନ୍ତୁ,
ୟାସିନ ମଲ୍ଲିକଙ୍କର
ଓକେ,
ପଢନ୍ତୁ।
କିଏ ଖୁଆଉଥିଲା ଏବଂ ଯୋଉ ଗିଲାନୀ ଅଛନ୍ତି ସେମାନଙ୍କୁ ସୁରକ୍ଷା କିଏ ଦଉଥିଲା?
ଆପଣଙ୍କ ରାଙ୍ଗା ବିଲାଙ୍କର ଚରିତ୍ର ଅଛି ସେଠି, ରାଙ୍ଗା ବିଲା, ରାଙ୍ଗା ବିଲାଙ୍କ ଚରିତ୍ର ଅଛି।
ଯୋଉମାନେ ଦେଶରେ ଆତଙ୍କବାଦୀ, ଅବଦୁଲ ଶାହ ଗିଲାନୀ ହୁଅନ୍ତୁ କିମ୍ବା ୟାସିନ ମଲ୍ଲିକ ହୁଅନ୍ତୁ, ପୋଲିସ ଦ୍ୱାରା ସମ୍ପୂର୍ଣ୍ଣ ଜେଡ୍ କ୍ୟାଟାଗୋରୀ ସୁରକ୍ଷା ଦେଇଥିବା ରାଜନୈତିକ ଦଳ କଂଗ୍ରେସ ପାର୍ଟି।
ଗୁଜୁରାଟରେ ଯୋଉ କାର୍ନେଜ ହେଇଥିଲା, ଷ୍ଟେଟ ସ୍ପନ୍ସର୍ଡ ଗଣହତ୍ୟା ମାସାକ୍ରେ, ସେଥିରେ ଲେଖା ହେଇଛି ଆଜ୍ଞା
ଆତଙ୍କବାଦୀକି ଯିଏ ସୁରକ୍ଷା ଦଉଛନ୍ତି, ଯିଏ
ଓକେ,
ତଥ୍ୟ ସହ
ଆତଙ୍କବାଦୀ କି କାର୍ଯ୍ୟକଳାପକୁ ସୁରକ୍ଷା ଦଉଛନ୍ତି, ସେମାନେ ଦେଶ ବିରୁଦ୍ଧରେ
ଅମିୟ ବାବୁ, ଅମିୟ ବାବୁ,
ଗୁଜୁରାଟ ଫାଇଲ୍ସ
ଦେଶ ସପକ୍ଷରେ କେମିତି କହିବେ? ଆଜି ଏକଥା ନିଶ୍ଚିତ ସତ୍ୟକୁ ସାମ୍ନା କରିବା ଯେ ର ସାହସ ତ କଂଗ୍ରେସର ନାହିଁ।
ଆଜ୍ଞା।
ସତ୍ୟ ଯେତେବେଳେ ଦେଶ ସାମ୍ନାକୁ ଆସିଯାଏ, ଏ ପ୍ରକାର ସେମାନେ ହୁଅନ୍ତି।
ହଁ, ଓକେ
ଆଜି କଂଗ୍ରେସ ପାର୍ଟିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଯୋଉ ଅଛି, ଅଫିସିଆଲ ଟ୍ୱିଟର
ଆରେ ଲୋକକୁ ନେଇ ବସ, ଏତେ କଥା ଭାଷଣ କାଇଁ ମାରୁଛ? ଆରେ
ଓକେ
ହ୍ୟାଣ୍ଡେଲ କେରଳର ଦେଖି ନିଅନ୍ତୁ, କୋଉ
ମୋଦି ସରକାରର ଭାଷଣ ଛଡା ଅନ୍ୟ
ଓକେ, ଅମିୟ ବାବୁ,
ପ୍ରକାର ଭାବରେ ଟ୍ୱିଟ୍ ସେ କରିଛନ୍ତି।
କିଛି କାମ ଅଛି?
ପ୍ଲିଜ ପ୍ଲିଜ, ଅମିୟ ବାବୁ, ଆପଣଙ୍କ
କମ ସେ କମ କ୍ଷମା ମାଗିବାର
କିଛି କାମ
ପଏଣ୍ଟ ମୁଁ
ଆବଶ୍ୟକତା ଅଛି।
ଅଛି କି?
ଏଣ୍ଡ କରିବି। ଅମିୟ ବାବୁ,
ଭାଷଣ ଛଡା କିଛି ସରକାର ଯଦି ଅଛି
ହଁ, ଅମିୟ ବାବୁ, ମୋର ଆଉ ଗୋଟେ କଣ୍ଟେକ୍ସଟ ଥିଲା ଯେ ଆକ୍ଚୁଆଲି ଗୋଟେ ଆଦର୍ଶବାଦକୁ ନେଇ ଫିଲ୍ମ ତିଆରି ହେବା ଉଚିତ କି ନୁହେଁ?
ଆଜ୍ଞା? ଆଜ୍ଞା କୁହନ୍ତୁ।
ସାଧାରଣ ମଣିଷର ଦୁଃଖକୁ ନେଇ, ଗୋଟେ ଘଟଣାକୁ ନେଇ ଫିଲ୍ମ ତିଆରି ହେବା ଉଚିତ କି ନୁହେଁ?
ନାଇଁ, ସେଥିରେ ଆପତ୍ତି ନାହିଁ, କିନ୍ତୁ ଜଣେ ତାର ଯଦି ଜଣେ ନାଇଁ, ଆଦର୍ଶରେ ଫିଲ୍ମ ହେଲେ ଆପତ୍ତି ନାହିଁ, ଆମ ସମ୍ବିଧାନ ତାକୁ ଆଲାଉ କରିଛି, ଆମେ ମଧ୍ୟ ଭିନ୍ନ ମତ ପାଇଁ ସ୍ପେସ୍ ଦରକାର।
ହଁ,
କିନ୍ତୁ ପ୍ରଧାନମନ୍ତ୍ରୀ ଗୋଟିଏ ଯେମିତି ଜିଓ ଗୋଟେ ପ୍ରାଇଭେଟ କମ୍ପାନୀର ଫୋନ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ହେଇଗଲେ, ବିଏସ୍ଏନ୍ଏଲ୍ ବୁଡ଼ିଗଲା, ସେମିତିଆ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାକୁ ପ୍ରସାର କରୁଥିବା ଫିଲ୍ମର ଯଦି ବ୍ରାଣ୍ଡ ଆମ୍ବାସଡର ପ୍ରଧାନମନ୍ତ୍ରୀ ହେବେ, ତାହେଲେ ସେଇଟା ହିଁ ଦୁର୍ଭାଗ୍ୟଜନକ କଥା, କାରଣ ସେଥିରେ ରାଜନୀତି ଅଛି।
ତ କାଶ୍ମୀର ପଣ୍ଡିତ ମାନେ କ'ଣ ବିଜେପିର ଆପଣଙ୍କର ନୁହନ୍ତି?
ମତେ ଯଦି ସେ ଫିଲ୍ମରେ ଯଦି ଆଜ୍ଞା ମନୋରଞ୍ଜନ ବାବୁ, ସେ ଫିଲ୍ମରେ ଯଦି ଦେଖାଯାଇଥାନ୍ତା ଯେ ମୋଦି ସରକାରଙ୍କର 7 ବର୍ଷର ଶାସନ କାଳ ଭିତରେ କେତେ ଜଣ ପଳାୟନ କରିଥିବା ହିନ୍ଦୁମାନଙ୍କୁ, ପଣ୍ଡିତମାନଙ୍କୁ ସେଠି ଥଇଥାନ କରାଯାଇଛି ଶାସନ ମାନେ, ତାହେଲେ ତାକୁ ଦେଖେଇଥାନ୍ତେ ନା
ଏ ଦେଶ ଭିତରେ କାଶ୍ମୀର ପଣ୍ଡିତ ମାନଙ୍କ ପାଇଁ ଆପଣ ତ ବହୁ ମାଇନରିଟିଙ୍କ ପାଇଁ ଫାଇଟ୍ କରୁଛନ୍ତି। କାଶ୍ମୀର ପଣ୍ଡିତ ମାନେ ହେଉଛନ୍ତି କାଶ୍ମୀରରେ ମାଇନରିଟି। ତ କାଶ୍ମୀର ପଣ୍ଡିତ ମାନେ ହେଲେ ବୋଲି କଣ ସେ କଂଗ୍ରେସର ଆଇଡିଓଲୋଜି ସହିତ ସେମାନେ ମ୍ୟାଚ୍ କରୁନାହାନ୍ତି? କୋଉ ଲେନ୍ସରେ ଆପଣ ଦେଖୁଛନ୍ତି ଏଇ ଇସ୍ୟୁକୁ?
ଆଜ୍ଞା?
କାଶ୍ମୀର ପଣ୍ଡିତ ମାନେ ଆପଣଙ୍କର ଆଇଡିଓଲୋଜି ସହିତ ମ୍ୟାଚ୍ କରୁନାହାନ୍ତି ଯେ ପ୍ରଧାନମନ୍ତ୍ରୀ କାହିଁକି ବ୍ରାଣ୍ଡ ଆମ୍ବାସାଡର ହେବେ ପଣ୍ଡିତ ମାନଙ୍କ ପାଇଁ, କଂଗ୍ରେସ ପାର୍ଟି କାହିଁ ନ ହବ?
କିଏ କହିଲା ଆଜ୍ଞା? ନିଜେ ନାଇଁ ନାଇଁ, ସେଇ ବିଚାର ନୋ ନୋ, ମୁଁ ପଣ୍ଡିତ, ଆପଣ ପଣ୍ଡିତଙ୍କ କଥା କହୁଛନ୍ତି, ମୁଁ କହୁଛି ତା ଭିତରେ ରାଜନୀତିକ ରୁଟି ସେକିବାର ସବୁ ସନ୍ଧି ଏବଂ ଅଭିସନ୍ଧି ଅଛି, ତାକୁ ଇଏ ପ୍ରମୋଟ କରୁଥିବାର କହୁଛି। ପ୍ରଧାନମନ୍ତ୍ରୀ ଯଦି ଅନ୍ଧବିଶ୍ୱାସ ବିରୁଦ୍ଧରେ ଫିଲ୍ମ କରାଯାଉ, ଅପୁଷ୍ଟି ବିରୁଦ୍ଧରେ ଫିଲ୍ମ କରାଯାଉ, ଅଶିକ୍ଷା ବିରୁଦ୍ଧରେ ଫିଲ୍ମ କରାଯାଉ, ତାକୁ ଟ୍ୟାକ୍ସ ଫ୍ରି କରନ୍ତୁ, ପ୍ରମୋଟ କରନ୍ତୁ, ଆମେ ଖୁସି ଆଜ୍ଞା। ଟ୍ୟାକ୍ସ ପେୟର୍ସ ମନି, ଆମ ପଇସାରେ ଟ୍ୟାକ୍ସ ଫ୍ରି କରିଦେଉଛନ୍ତି। କିନ୍ତୁ ଗୋଟେ ଲୋକ ତାର ବ୍ୟବସାୟିକ ଫାଇଦା ପାଇଁ ଫିଲ୍ମ କରୁଛି, ସେଥିରେ ରାଜନୀତିକ ସନ୍ଧି ଏବଂ ଅଭିସନ୍ଧି ଅଛି, ଏବଂ ଆପଣ ତାର ବ୍ରାଣ୍ଡ ଆମ୍ବାସଡର ସାଜୁଛନ୍ତି, ସଂସଦ ଭିତରେ କହୁଛନ୍ତି।
ଏଇଟା ଠିକ କଥା ନୁହେଁ। ନହେଲେ ତ ଆମେ କହୁଛୁ ଆପଣ କାଶ୍ମୀର ଫାଇଲ୍ସ ବନେଇଛନ୍ତି, ବନାନ୍ତୁ।
ଗୋଟେ ମିନିଟ୍, ଆଜ୍ଞା, କାଶ୍ମୀର ଉପରେ କଂଗ୍ରେସର ଏଇ ପ୍ରକାର ମାନସିକତା ଥିବା କାରଣରୁ ଆଜି ଦେଶରେ କାଶ୍ମୀରରେ ସମସ୍ୟା ଅଛି।
ଆମେ ବି କାଲି ଗୁଜୁରାଟ ଫାଇଲ୍ସ ବନେଇବୁ। ଆମେ ବି ଗୁଜୁରାଟ ଫାଇଲ୍ସ ବନେଇବୁ।
ଆଜ୍ଞା, ଆତଙ୍କବାଦ ବିରୁଦ୍ଧରେ ଯଦି ଫିଲ୍ମ କରାଗଲା, ଯଦି ଡକୁମେଣ୍ଟାରୀ କରାଗଲା, କଂଗ୍ରେସର କାହିଁ ସହିପାରୁନି? କାହିଁ ସହିପାରୁନି? କଂଗ୍ରେସ ତ କମ ସେ କମ କହିବା ଦରକାର, ଦେଶର ସାଧାରଣ ଜନତା ଆତଙ୍କବାଦୀ ଦ୍ୱାରା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରପୀଡ଼ିତ ଅଛନ୍ତି, ତା ବିରୁଦ୍ଧରେ ଯେତେବେଳେ କରାଯାଉଛି, କାହିଁକି ଆପଣ ସହ୍ୟ ହଉନାହିଁ?
ଆମେ ଫିଲ୍ମ ବିରୁଦ୍ଧରେ କହୁନୁ। ଫିଲ୍ମ ବିରୁଦ୍ଧରେ କହୁନୁ।
ଆପଣ କଣ ଆତଙ୍କବାଦୀଙ୍କ ସମର୍ଥକ? ଆତଙ୍କବାଦୀকে ଯେତେବେଳେ ହବ ବିରିୟାନୀ ଖୁଆଇକିରି ତାକୁ ସୁରକ୍ଷା ଦେବେ, Z+ security ଦେବେ।
ପାର୍ଜନେ ଫାଇନ୍।
ଆଜି ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି କଥା ଆସୁଛି, ତାକୁ ସମର୍ଥନ କରିବେନି।
ଆରେ ବିରିୟାନୀ ପା ପ୍ରଧାନମନ୍ତ୍ରୀ ଖାଇବା ବି ପଳେଇଲେ ବିନା ନିମନ୍ତ୍ରଣରେ।
ଇଏ କୋଉଟା ନ୍ୟାୟ ଆଜ୍ଞା? ଆପଣ ଜଣେ ଦେଶଭକ୍ତ ହବାର ଆବଶ୍ୟକତା ଅଛି କି ନାହିଁ?
ବିନା ନିମନ୍ତ୍ରଣରେ ବିରିୟାନୀ
ଓକେ।
ଆତଙ୍କବାଦୀଙ୍କ ସହିତ ଯିବେ?
ଏ ବିତର୍କ
ଆତଙ୍କବାଦୀଙ୍କ ସହିତ ଯିବେ ନା ଦେଶଭକ୍ତଙ୍କ ସହିତ ଯିବେ?
ବିରଞ୍ଚି ବାବୁ, ମୁଁ କ୍ଷମା ଚାହିଁବି।
କିଏ ଦୌଡ଼ିକି ପଳେଇଥିଲା? କୋଉ ପ୍ରଧାନମନ୍ତ୍ରୀଙ୍କ ନାଁ ଇତିହାସରେ ଲେଖା ହବ, ବିନା ନିମନ୍ତ୍ରଣରେ ପାକିସ୍ତାନୀ ବିରିୟାନୀ ଭଲ ଲାଗିଲା, ଭାରତରେ ଭଲ ଲାଗିଲାନି।
ହଁ, ଅମିୟ ବାବୁ, ମୁଁ କ୍ଷମା ଚାହିଁବି, ମୋର ସମୟ ସରିଯାଇଛି। ପ୍ଲିଜ। ଅମିୟ ବାବୁ, ଆମେ ପୁଣି ଏ ସମ୍ପର୍କରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ।
ବିନା ନିମନ୍ତ୍ରଣରେ ପାକିସ୍ତାନୀ ବିରିୟାନୀ ଖାଇବା କୋଉ
ବହୁତ ଧନ୍ୟବାଦ ଅମିୟ ବାବୁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ଧନ୍ୟବାଦ।